ଧରାପୃଷ୍ଠକୁ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ସେଥିପାଇଁ ଏବେଠାରୁ ସମସ୍ତ ପୂଜା ମଣ୍ଡପଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରତ୍ୟେକ ମଣ୍ଡପଗୁଡ଼ିକରେ ମୃଣ୍ମୟ ମୂର୍ତ୍ତିଙ୍କ ନିର୍ମାଣ କାର୍ଯ୍ୟ ସହ ସାଜସଜ୍ଜାର ସମ୍ଭାର ଜମି ଆସୁଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡୋରେ ମା ବଡ଼ ଦୁର୍ଗାଙ୍କ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ମାଙ୍କ ନୀତିରୀତି ଓ ଗୁପ୍ତ ପୂଜାର ସମୟ ନିର୍ଘଣ୍ଟ ହୋଇଯାଇଛି। ଅକ୍ଟୋବର 1 ତାରିଖ ମହାଷ୍ଟମୀ। ସନ୍ଧ୍ୟା ଆରତୀ ପରେ ବେଲବରଣ ଏବଂ ଷଷ୍ଠୀ ବିହିତ ପୂଜା। ଅକ୍ଟୋବର 2 ମହାସପ୍ତମୀ। ସକାଳ 9 ଘଟିକା 27 ମିନିଟ୍ ଠାରୁ ପୂର୍ବାହ୍ନ ମଧ୍ୟରେ ନବପତ୍ରିକା ପ୍ରବେଶ ପରେ ଦେବୀଙ୍କର ଚକ୍ଷୁଦାନ ଏବଂ ସପ୍ତମୀ ପୂଜା ପ୍ରଶସ୍ତ ସନ୍ଧ୍ୟା 6ଟା 21 ମିନିଟ୍ ମଧ୍ୟରେ। ଅକ୍ଟୋବର 3 ମହାଷ୍ଟମୀ। ସକାଳ 8 ଘଟିକା 28 ମିନିଟ୍ ଠାରୁ ମହାଷ୍ଟମୀ ପୂଜା କଳ୍ପାରମ୍ଭ ଏବଂ ପୂର୍ବାହ୍ନ ମଧ୍ୟରେ ମହାଷ୍ଟମୀ ପୂଜା ପ୍ରଶସ୍ତା ପରେ ମାଙ୍କ ତାରିଣୀ ପୂଜା। ଅପରାହ୍ନ 1 ଘଟିକା ଠାରୁ 2 ଘଟିକା ମଧ୍ୟରେ ପଣାହାଣ୍ଡି ପ୍ରବେଶ। ସନ୍ଧି ପୂଜା ବିଧି କଳ୍ପାରମ୍ଭ ଅପରାହ୍ନ ଦିବା 2 ଘଟିକା 30 ମିନିଟ୍ ଠାରୁ ଆରମ୍ଭ। ସନ୍ଧି ପୂଜା ମନ୍ତ୍ରପାଠ ଦିବା 3 ଘଟିକା 35 ମିନିଟ୍ ଠାରୁ ଦିବା 3 ଘଟିକା 55 ମିନିଟ୍ ମଧ୍ୟରେ। ତତ୍ପରେ 3 ଘଟିକା 59 ମିନିଟ୍ ମଧ୍ୟରେ 108 ପ୍ରଦୀପ ପ୍ରଜ୍ୱଳନ ଏବଂ ସନ୍ଧି ପୂଜା ବଳିଦାନ ଆରମ୍ଭ। ଅକ୍ଟୋବର 4 ମହାନବମୀ। ନବମୀ ପୂଜା ସକାଳ 9 ଘଟିକା 27 ମିନିଟ୍ ଠାରୁ ମହାନବମୀ ପୂଜା ଆରମ୍ଭ ହୋଇ ଅପରାହ୍ନ 1 ଘଟିକା 30 ମିନିଟ୍ ମଧ୍ୟରେ ନବମୀ ହୋମଯଜ୍ଞ କଳ୍ପାରମ୍ଭ। ସନ୍ଧ୍ୟା ଆରତୀ ପରେ ନବମୀ କୀର୍ତ୍ତନ। ଅକ୍ଟୋବର 5 ତାରିଖ ମହାଦଶମୀ। ଦଶମୀ ପୂଜା ଦିବା 9 ଘଟିକା 27 ମିନିଟ୍ ଠାରୁ 11 ଘଟିକା ମଧ୍ୟରେ ଦଶମୀ ବିହିତ ପୂଜା। ସନ୍ଧ୍ୟା ଆରତୀ ପରେ ଦହିଚୂଡ଼ା ଭୋଗ, ବେଲପତ୍ର ଲିଖିନ ଏବଂ ଘଟ ବିସର୍ଜନ। ଅକ୍ଟୋବର 6 ତାରିଖ ଏକାଦଶୀ। ସକାଳେ ଦେବୀଙ୍କର ପ୍ରତିମା ବିସର୍ଜନ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।